ଦେଶରେ ଜଟିଳ ହେଉଛି କରୋନା ସ୍ଥିତି। 16 ଇଟାଲୀ ପର୍ଯ୍ୟଟକଙ୍କୁ ମିଶାଇ 28କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆତଙ୍କିତ ନ ହେବାକୁ କେନ୍ଦ୍ରର ପରାମର୍ଶ। ଏଣିକି ସବୁ ବିଦେଶାଗତ ଯାତ୍ରୀଙ୍କ ସ୍କ୍ରିନିଂ। ଏଥର ହୋଲି ପାଳିବେନି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ବଢୁଛନ୍ତି କରୋନା ସନ୍ଦିଗ୍ଧ। ଭୀମସାର ଓ କେନ୍ଦୁଝର ମେଡିକାଲରେ 2 ଭର୍ତ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ଆରଏମ୍ଆରସି ଓ ଏସ୍ସିବିରେ ନମୁନା ପରୀକ୍ଷଣ ସୁବିଧା ପାଇଁ କେନ୍ଦ୍ରକୁ ଚିଠି ଲେଖିବାକୁ ନିଷ୍ପତ୍ତି। ଜାରି ହେଲା ଆଡଭାଇଜରୀ। ଅଧାରୁ ଅଟକିଗଲା କି ଚିଟ୍ଫଣ୍ଡ ତଦନ୍ତ କମିଶନ? କାର୍ଯ୍ୟକାଳ ସରିବାର ମାସେ ପରେ ବି ସରକାର ଚୁପ୍। ଆଉ ଶୁଣାଣି ନ କରିବାକୁ କମିଶନଙ୍କ ସଚିବଙ୍କ ବିଜ୍ଞପ୍ତି। ଅନିଶ୍ଚିତତା ଭିତରେ ଜମାକାରୀଙ୍କ ଭାଗ୍ୟ। 7 ଦିନ ମହଲତ ଦେଲା ଜମାକାରୀ ମଞ୍ଚ। କାହା ପାଇଁ ମୋ ସରକାର? ପୁଅର ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ଭିକ୍ଷା ଉଦ୍ୟମ କରି ହୀନସ୍ତା ସୁନ୍ଦରଗଡ଼ର କୁମୁଦ। ସଭାସ୍ଥଳରୁ ଧକ୍କା ମାରି ତଡ଼ିଦେଲେ କୁଜି ନେତା ଓ ପୋଲିସ। ଉପଜିଲ୍ଲାପାଳ କହିଲେ, ସାହାଯ୍ୟ ମାଗିବାର ନଥିଲା ସଠିକ୍ ଫୋରମ। ଯୁକ୍ତ 2 ପରୀକ୍ଷା ଦେବାକୁ ଯିବାବେଳେ ଚିଲିକାରେ ଫସିଲେ ପରୀକ୍ଷାର୍ଥୀ। ବିଳମ୍ବରେ ପହଞ୍ଚି ବି ପରୀକ୍ଷା ଦେବାକୁ ପାଇଲେ ସୁଯୋଗ। ସେପଟେ ଫେକ୍ କଲେଜରେ ନାମ ଲେଖାଇ ପରୀକ୍ଷାରୁ ବଞ୍ଚିତ 40 ଛାତ୍ରଛାତ୍ରୀ। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରୟାସ। ଏପ୍ରିଲ 1ରୁ ପ୍ଲାଷ୍ଟିକ ସାମଗ୍ରୀ ଓ ଜରି ବ୍ୟାନ୍ ନେଇ ଛତିଶା ନିଯୋଗରେ ନିଷ୍ପତ୍ତି। ଶୀଘ୍ର ମହାପ୍ରସାଦ ବାହାରିବାକୁ ଗୁରୁତ୍ୱ। ଦୋଳପୂର୍ଣ୍ଣମୀ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ। ବାହା ଭୋଜି କରୁଥିଲେ ସାବଧାନ। ଆଖି ପିଛୁଳାକେ ଗିଫ୍ଟ ଓ ଗହଣା ଧରି ଗାୟବ ହୋଇଯାଉଛନ୍ତି ସ୍ମାର୍ଟ ଚୋର। ରାଜଧାନୀରେ ଲୁଟ୍ କରି ଚକମା ଦେଇଥିବା ମାଷ୍ଟରମାଇଣ୍ଡକୁ ଧରିଲା ଖଣ୍ଡଗିରି ପୋଲିସ। ଏଯାଏ ଧରାପଡ଼ିନି ଚନ୍ଦ୍ରଶେଖରପୁର ଲୁଟେରା। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ପୁଣି ଡେଥ୍ ୱାରେଣ୍ଟ ଆବେଦନ। ଟ୍ରାଏଲ କୋର୍ଟରେ ଦିଲ୍ଲୀ ସରକାରଙ୍କ ଜେଲ୍ ବିଭାଗର ଅପିଲ। କାଲି ଶୁଣାଣି। ସେପଟେ ପବନର ରାଜକ୍ଷମା ଆବେଦନକୁ ଖାରଜ କଲେ ରାଷ୍ଟ୍ରପତି। ଦିଲ୍ଲୀ ହିଂସା ପ୍ରଭାବିତ ଅଞ୍ଚଳ ବୁଲିଲେ ରାହୁଲ ଗାନ୍ଧୀ ଓ ଅଧୀର ରଞ୍ଜନ ଚୌଧୁରୀ। ସେପଟେ ସଂସଦରେ ଥମୁନି ହିଂସାକାଣ୍ଡ ତାତି। ବିରୋଧୀଙ୍କ ହଟ୍ଟଗୋଳ। କାଲି ଯାଏ ରାଜ୍ୟସଭା ମୁଲତବୀ। ଲୋକସଭାରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ। ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ପିଏନ୍ବିରେ ଲୀନ ହେବେ Oriental Bank of Commerce, United Bank of India. Union ବ୍ୟାଙ୍କରେ ମିଶିବେ ଆନ୍ଧ୍ର ଓ କର୍ପୋରେସନ ବ୍ୟାଙ୍କ। ଏପ୍ରିଲ 1ରୁ ନୂଆ ନିୟମ। ଏବଂ ଏପଟେ ବେଦୀ ହୋମ, ସେପଟେ ଜୁଇ। ଭଉଣୀଙ୍କ ମଙ୍ଗଳ ଦିନ ଦୁର୍ଘଟଣାରେ ଲିଭିଗଲା ଏକମାତ୍ର ଭାଇର ଜୀବନ ଦୀପ। ଅନୁଗୁଳ ବାଜପୁରରେ ହୃଦୟ ବିଦାରକ ଘଟଣାକୁ ନେଇ ଆଲୋଡ଼ନ।